ସାଙ୍ଗମାନେ, ସ୍ୱାମୀ ଦେବତାଙ୍କ ଉପରେ ଆଜି ମୁଁ ଜୋରଦାର ରାଗି ଯାଇଛି। ରାଗିବାର କାରଣ ହେଉଛି, ମୋର ରୋଷେଇ ସରିଗଲା, ଇଏ ଦୋକାନକୁ ପଳେଇ ଆସିଥିଲେ। ମୁଁ କହିଲି, ମୁଁ ରୋଷେଇ ସରିଗଲେ ମୁଁ ତୁମକୁ ଫୋନ୍ କରିବି, ତୁମେ ଆସିକି ମୋତେ ନେଇଯିବ। ତ ତାଙ୍କୁ ଫୋନ୍ କଲି, ସେ ପଳେଇ ଆସିଲେ। ଆସିକି ମୋତେ କଲ୍ ଗୋଟେ କରିଦେଇଛନ୍ତି। ତ ମୁଁ ତାଙ୍କୁ କଥା ହେଲି, ସେ କହିଲେନି କି ମୁଁ ରାସ୍ତାରେ ଠିଆ ହେଇଛି। ଖାଲି କଲ୍ ଗୋଟେ ଆସିଲା, ସାଙ୍ଗେ ସାଙ୍ଗେ କଟିଗଲା। ମୁଁ ଉଠେଇ ଦେଇଛି। ମୁଁ କହିଲି ଆସିଲେ ବୋଧେ। ଅଙ୍କିତ ବାହାରିକି ପଦାକୁ ଆଇଲା। ଅଙ୍କିତ କହିଲା, ନା, ପାପା ଆସିନାହାନ୍ତି, ମାମା କାହିଁ ଆସିନାହାନ୍ତି। ତ ସିଏ ଯେମିତି ଆକ୍ଟିଂ କଲା, ରିଏଲ୍ ଭଳିଆ ମୋତେ ଲାଗିଲା କି ତା ପାପା ଆସିନାହାନ୍ତି। କିନ୍ତୁ ବାବୁ ଆସିକି ସ୍କୁଟିରେ ଖରାରେ ଛିଡ଼ା ହେଇଛନ୍ତି। ସିଏ ଯେମିତି ଦେଖିଲେ 5-10 ମିନିଟ୍ ମୁଁ ଘର ଭିତରେ ରହିଗଲି, ଆସିଲିନି, ସେ ରାଗିକି ସ୍କୁଟି ଧରିକି ପଳେଇ ଆସିଲେ। ତ ତାଙ୍କ ଉପରେ ରାଗ ମୋର। ମୁଁ ରାଗିକିରି କ'ଣ କଲି ନା, ଠିଆ ଠିଆ ଖରାରେ ମୁଣ୍ଡରେ ଚୁନି ପକେଇକି, ଆମର ସର୍ଟକଟ୍ ରାସ୍ତା ଅଛି, 5 ମିନିଟ୍ରେ ଦୋକାନରେ ପହଞ୍ଚି ପାରିବି, ହେଲେ ବି ତ ଖରା ହେଉଛି ନା ଜୋରଦାର। ଏପଟେ ସାହି ଭିତରେ ଅଛି, ସାହି ଭିତରେ ପଶିକି ଆସିଲି। ମୁଁ ରାଗିଛି, ଏପଟେ କବାଟ ଦେଇଦେଇଛି, କବାଟ ଦେଇଦେଇଛି। ବାବୁଙ୍କ ସହିତ କଥା ହେଉନି। ମୁଁ କଷ୍ଟମର ଆସିଲେ କେବଳ କଷ୍ଟମର ସହିତ କଥା ହେବି। ଚୁପ୍ କି ଘରକୁ ଅନ୍ଧାର କରିଦେଇଛି। ସାଙ୍ଗମାନେ, ଅନ୍ଧାର ଘରେ ଆଜି ମୁଁ ରହିବି। ବାବୁ ଡାକିନେ ଜମା ଶୁଣିବେନି। ହେଲା, ପତିଦେବଙ୍କୁ ଯେତେ ତୁମେ ସେବା କଲେ ବି ତୁମେ ପାରିବନି। ସିଏ ତ ସବୁବେଳେ ତୁମେ, ସିଏ ସବୁବେଳେ ଉପରେ, ଆମ ଉପରେ ଥିବେ, ଆମେ ସବୁବେଳେ ତଳେ। ଏଇଟା ହେଉଛି ରିଆଲିଟି। ଯେତେ କଷ୍ଟ ଯନ୍ତ୍ରଣା ଆସିବ, ଯେତେ କାମ କର, କେବେ ତୁମେ ଭଲ ହେଇପାରିବନି। ହେଲା, ଆଜିର ଦୁନିଆରେ ତୁମେ ସୁନା ମୁଣ୍ଡା ଯେତେ ହେଲେ ବି କାହାର ଭଲ ହେବନି। ଏଇଟା ରିଆଲିଟି। ମୁଁ ଟିକେ ରାଗି ଯାଇଛି। ମୁଁ ରାଗ ଟିକେ କଣ୍ଟ୍ରୋଲ କରିଦିଏ। ବହୁତ ଗୁଡ଼ାଏ କଷ୍ଟ ଜୀବନରେ ସହେ, କାହାକୁ କିଛି କହେନି। ସବୁବେଳେ ବହୁତ କଷ୍ଟ ଜୀବନରେ ମୁଁ ସହିଯାଏ। ତ ସେ କଷ୍ଟ ଯନ୍ତ୍ରଣା ମୁଁ କାହାକୁ ବି କେବେ କହେନି। ସାଙ୍ଗମାନେ, ମୁଁ ଏପଟେ ଖିଚୁଡ଼ି ବନେଇଛି, ତାପରେ ଏପଟେ ପିଠା। ଏଇଟା ପଡ଼ିଛି ମହୁଲ ପିଠା। ତାପରେ ଆଜି ବହୁତ ପ୍ରକାର ଆଇଟମ୍ ହେବ। କ୍ଷୀରି ହେବ, ତାପରେ ଖିଚୁଡ଼ି ହେବ, ଘାଣ୍ଟ ହେବ, ଡାଲି ହେବ, ଭଜା ହେବ, ଛଣା ହେବ। ମାନେ ଆଜି ଦିନମାନ ସାରା କାମ। ଏପଟେ ମୁଗ ଡାଲି ବସିବ ସାଙ୍ଗମାନେ, ଖିଚୁଡ଼ି ହେଇଗଲା। ଏଇଟା ପିଠାଟା ହେଲା ଠାକୁରଙ୍କ ପାଇଁ କରିଛି ମହୁଲ ପକେଇ। ତାପରେ ଆମ ପାଇଁ ପିଠା ଏଇଟା ହେବ ଅଲଗା। ଆଉ ତାପରେ ଏପଟେ ମୁଁ କ୍ଷୀରି ବସେଇବି। କ୍ଷୀରି ଚାଉଳଟାକୁ କ'ଣ କରେ ମୁଁ, ଘିଅ ଚିନି ଦେଇକରି ଟିକେ ଭାଜିଦେଲେ ରେଡ଼୍ ରେଡ଼୍ କଲର୍ ଆସିବ, ଭଲ ଲାଗିବ, ଭଲ ଦେଖାଇଯାଏ, ଟେଷ୍ଟି ବି ଲାଗେ। ଆଉ ସାଙ୍ଗମାନେ, ଏଠି ମୁଁ ବସେଇଛି ମୁଗ ଡାଲି, ଏପଟେ ବସେଇଛି ଘାଣ୍ଟ ତରକାରୀ, ଏପଟେ ଆମ୍ବ କାଟିଛି, ଏପଟେ କଟା ବଟା କରୁଛି, ସେପଟେ ହେଲା ରୋଷେଇ କରୁଛି। ମାନେ ଦୌଡ଼ି ଦୌଡ଼ି କାମ ମୋର। ଏଇଠି ସାଙ୍ଗେ ସାଙ୍ଗେ କାଟିଦେବି, ସେପଟେ ରୋଷେଇ କରିବି। ଇଏ ସାଙ୍ଗମାନେ, ମୋର ହେଇଗଲା ଖିଚୁଡ଼ି। ଖିଚୁଡ଼ିକି ମୁଁ ଦେଇଦେବି ଇଶାଣରେ ଆଉ ବାହାରେ ଦେବି। ଆଜି ପୂଜା କରାଯାଏ ଆମର। ଆଜି ସାଙ୍ଗମାନେ ଏକ୍ସେସ୍ କାମ। ଚୈତ୍ର ପର୍ବରେ ସରିଗଲା ସବୁ କାମ, ଖାଲି ଭାତଟା ଲାଷ୍ଟରେ ବସେଇବି। ଏପଟେ ଆମ୍ବ ଖଟା, ତାପରେ ଏପଟେ କ୍ଷୀରି ବସେଇଛି ସାଙ୍ଗମାନେ। କ୍ଷୀରିରେ ଟିକେ ବେଶୀ ଅମୁଲ ପକାଇଲେ ଟିକେ ଭଲ ଲାଗେ। ଏଇଟା ଟିକେ ବସିବ, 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 ତାପରେ ଯାଇକରି ହେବ। ତାପରେ ଲାଷ୍ଟରେ ଚିନି ପକାଇବି ସାଙ୍ଗମାନେ। ଆଉ ପାସ୍ ପରୀକ୍ଷା ହେଲେ ଡାଡ଼ି କହିବେ, ଯଦି କରିବୁ ପାସ୍ କରିବୁ, ନହେଲେ ନାହିଁ କରନା। ଆମର ଟିକେ କ୍ଷୀରିଟା ସମସ୍ତଙ୍କର ପସନ୍ଦ, ମିଠା ଜିନିଷ, ସେଥିପାଇଁ ଟିକେ ଭଲକି ବନାଯାଏ ସାଙ୍ଗମାନେ। ଆଉ ତାପରେ ଏପଟେ ମୁଗ ଡାଲି କରିଦେଲି। ସକାଳେ ତ ପିଠା ଆଉ ଘାଣ୍ଟ ତରକାରୀ ଖାଇଦେଲୁ। ଏପଟେ ମୁଗ ଡାଲି ସାଙ୍ଗମାନେ, ତାପରେ ଏପଟେ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଜାଣିକି ମୁଁ କୁକର୍ରେ କରିଦେଇଥିଲି ଅଧିକ ହେଉଛି, ସକାଳେ ପିଠା ସହିତ ଖାଇଗଲା, ପୁଣି ଭାତ ସହିତ ବି ଖିଆଯିବ। ତାପରେ ଏପଟେ କୁନ୍ଦୁରି ଆଳୁ ଭଜା। ତାପରେ ଏପଟେ ସାଙ୍ଗମାନେ ଖିଚୁଡ଼ି। ଖିଚୁଡ଼ି ତ ଇଶାନରେ ଦିଆହେଲା, ପୁଣି ଆମର ଗାଈ ଗୁହାଳ ଅଛି, ତ ସେଠି ବି ଦିଆଯିବ କ୍ଷୀରି ଆଉ ଖିଚୁଡ଼ି। ମାନେ ଦୁଇଟା ଆଜି ଓଷା ସାଙ୍ଗମାନେ ମୋର ସବୁ ସରିଲା। ଯେତିକି ବାସନ ପଡ଼ିଥାଏ, ମୁଁ ଇଆଡ଼େ ରୋଷେଇ କରୁଥାଏ, ଇଆଡ଼େ ମାଜି ଦେଉଥାଏ, ତ ସେଥିପାଇଁ ମୋର କୁଣ୍ଡରେ ବାସନ ନଥାଏ। ସେଥିପାଇଁ ଯେତିକି ବାସନ ପଡ଼ୁଥିବ ଆଡ଼ୁ କାଡ଼ୁ ଆଡ଼ୁ କାଡ଼ୁ ମାଜିଦେଲେ ସରିଯିବ କାମ। ଲାଷ୍ଟରେ ଭାତଟା ବସେଇବି, ଆଉ ଟିକେ କ୍ଷୀରିରେ ଚିନି ଦେଇଦେଇ ବାସ୍, ଏଣ୍ଡିଙ୍ଗ ହେଇଗଲା ରୋଷେଇ। ସେମାନେ ବହୁତ ସ୍ପିଡ଼ିରେ କାମ କରିଛି। ଲାଷ୍ଟରେ ସାଙ୍ଗମାନେ ମିଲ୍କ ମେଡ଼୍ ଟିକେ ପକାଇଦେଲେ ଟେଷ୍ଟି ଲାଗେ କ୍ଷୀରିଟା।
ତାପରେ ଆସିଲି ସାଙ୍ଗମାନେ ଦୋକାନକୁ। ଏଇପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି ଆମ ଦୋକାନକୁ ଯିବା ପାଇଁ। କେତେ ଖରାରେ ମୁଁ ଚାଲି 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 ଆସୁଛି। ଆସିଗଲା ସାଙ୍ଗମାନେ ଜଗନ୍ନାଥ ମନ୍ଦିର। କି ଖରା ଲୋ ମା, ବୋପା ମା, ବହୁତ ଖରା ହେଉଛି। ଆମ ଘରୁ ଦୋକାନକୁ ଚାଲି ଚାଲି ଆସିଲେ 5 ମିନିଟ୍ରେ ପହଞ୍ଚିବ। ପିଲା ଗୁଡ଼ା ସାଇକେଲ ଚଲେଇକି ଉଡ଼ି ଉଡ଼ି ଯାଉଛନ୍ତି ସବୁ। ଆମେ ବି ଏମିତି କଲେଜ ଯାଉଥିଲୁ ସାଇକେଲ ଚଲେଇକି ସାଙ୍ଗମାନେ। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଇଏ ଲକ୍ଷ୍ମୀ ମନ୍ଦିର, ସେପଟେ ଜଗନ୍ନାଥ ମନ୍ଦିର। ମୁଁ ଚାଲି ଚାଲି ଆଜି ଆସିଛି ସାଙ୍ଗମାନେ, ଆଜି ଚାଲି ଚାଲି ଆସିଛି। ଇଏ ଆମ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଇଏ ଆମ କମ୍ପ୍ଲେକ୍ସ ଦେଖାଉଛି ସାଙ୍ଗମାନେ, ଆମ ଦୋକାନ। କ'ଣ ବସ୍ ମାଡ଼ି ଯାଉଛି ବେ? ଏଇ ହେଉଛି କମ୍ପ୍ଲେକ୍ସ।